ବୋରୱେଲ ନେଲା ଆଉ ଏକ ଶିଶୁର ଜୀବନ। 57 ଘଣ୍ଟାର ଅପରେସନ, କିନ୍ତୁ ଜୀବନ ଯୁଦ୍ଧରେ ହାରିଗଲେ 5 ବର୍ଷର ଶିଶୁ ଆର୍ଯ୍ୟନ। ରାଜସ୍ଥାନର ଦୌସାରେ ବୋରୱେଲରେ ଫସିଥିବା ଶିଶୁକୁ ଉଦ୍ଧାର କରାଯାଇଛି, କିନ୍ତୁ ଆର୍ଯ୍ୟନର ଜୀବନ ବଞ୍ଚିପାରିଲା ନାହିଁ। ଡିସେମ୍ବର 9ରେ ଖେଳୁଥିବା ବେଳେ ବୋରୱେଲରେ ପଡ଼ିଯାଇଥିଲେ ଆର୍ଯ୍ୟନ। 3 ଦିନ ଧରି ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଥିଲା। ହେଲେ ଶେଷରେ 5 ବର୍ଷୀୟ ଆର୍ଯ୍ୟନକୁ 150 ଫୁଟ ତଳୁ ବାହାର କରାଯାଇଥିଲା ସତ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଉଦ୍ଧାର ପରେ ଆର୍ଯ୍ୟନର ମୃତଦେହକୁ ଦୌସା ଜିଲ୍ଲା ଡାକ୍ତରଖାନାରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆର୍ଯ୍ୟନକୁ ବଞ୍ଚାଇବା ପାଇଁ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଦଳ ଯଥାସମ୍ଭବ ଚେଷ୍ଟା କରିଥିଲେ। ପାଇଲିଂ ମେସିନ୍ ବ୍ୟବହାର କରି ବୋରୱେଲଠାରୁ କିଛି ଦୂରରେ ଗୋଟିଏ ନୂଆ ଗାତ ଖୋଳାଯାଇଥିଲା। ଗର୍ତ୍ତରୁ ବୋରୱେଲ ପର୍ଯ୍ୟନ୍ତ ଏକ ଟନେଲ ତିଆରି କରାଯାଇଥିଲା ଏବଂ ଶିଶୁକୁ ଅକ୍ସିଜେନ୍ ଯୋଗାଇ ଦିଆଯିବା ସହିତ ବୋରୱେଲରେ କ୍ୟାମେରା ଲାଇଟ୍ ମଧ୍ୟ ଲଗାଯାଇଥିଲା। ଶିଶୁ ନିକଟରେ ପହଞ୍ଚିବା ପରେ ତାକୁ ଉଦ୍ଧାର କରାଯାଇଥିଲା। ଶିଶୁର ମୃତ୍ୟୁ ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।